ବିଦ୍ୟାଳୟର ଶିକ୍ଷକ ସାଜିଥିଲା ବାଲି ମାଫିଆ, ଆଉ ମାଫିଆଗିରି କରି ଅତିରିକ୍ତ ତହସିଲଦାରଙ୍କୁ କରିଥିଲା ଆକ୍ରମଣ। ଏବେ ପୋଲିସ ହାତରେ ଧରାପଡ଼ିଛି ବାଲି ମାଫିଆ ସାଜିଥିବା ଶିକ୍ଷକ ଭବାନନ୍ଦ ନାୟକ। ମିଳିଥିବା ସୂଚନା ଅନୁଯାୟୀ, କପ୍ତିପଦା ହାତୀମଣ୍ଡା ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ସାଜିଥିଲା ମାଫିଆ ଭବାନନ୍ଦ। ତାକୁ ପୁରୀ ଜିଲ୍ଲା ଅସ୍ତରଙ୍ଗରୁ ଉଠାଇ ଆଣିଛି ପୋଲିସ। ତେବେ ଗତ 2 ତାରିଖରେ ବାଲି ମାଫିଆ ଦେଖାଇଥିଲେ ଦାଦାଗିରି। କପ୍ତିପଦା ଅତିରିକ୍ତ ତହସିଲଦାର ଭୀମକାନ୍ତ ମାଝୀଙ୍କୁ ଆକ୍ରମଣ କରି ଗାଡ଼ି ଭଙ୍ଗାରୁଜା କରିବା ସହିତ ତାଙ୍କ ଉପରେ ପ୍ରାଣାତ୍ମକ ଆକ୍ରମଣ କରିଥିଲେ। ତେବେ ଏହି ଘଟଣାରେ ଆସିଛି ନୂଆ ମୋଡ଼। ପୋଲିସ ପୂର୍ବରୁ 6 ଜଣ ବାଲି ମାଫିଆଙ୍କୁ ଗିରଫ କରିଥିବା ବେଳେ ଗତକାଲି ଟାଟା ଜାମସେଦପୁରରୁ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଦୀପକ ପାଢ଼ୀ ଏବଂ ଅଜୁ ଓରଫ ଅନନ୍ତ ଦାସଙ୍କୁ ଗିରଫ କରିଛି ପୋଲିସ। ଆଜି ପୋଲିସ ଏହି ଘଟଣାରେ ଅନ୍ୟ ଜଣେ ଅଭିଯୁକ୍ତ ବାଲି ମାଫିଆ ସାଜିଥିବା ଶିକ୍ଷକ ଭବାନନ୍ଦ ନାୟକଙ୍କୁ ଗିରଫ କରି ପଚରା ଉଚରା କରୁଥିବା ନେଇ ସୂଚନା ମିଳିଛି।
ବିଭିନ୍ନ ସ୍ଥାନରେ ରେଡ଼୍ କରାଯାଇକି ଆଉ 3 ଜଣଙ୍କୁ ଡିଟେନ୍ କରାଯାଇଛି। ତାକୁ ଆରେଷ୍ଟ କରାଯାଇ କୋର୍ଟ ଚାଲାଣ କରାଯିବ।
ସାର୍, କେଉଁ ଜାଗାରେ ତାଙ୍କୁ ଆରେଷ୍ଟ କରାଗଲା?
2 ଜଣଙ୍କୁ ଧରାଗଲା ଟାଟାରୁ, ଆଉ ଜଣକୁ ଆମ ଓଡ଼ିଶାରୁ ଧରାହେଇଛି। ସେମାନଙ୍କୁ ଆଜି ଆରେଷ୍ଟ କରି ଫରୱାର୍ଡ଼ ହେଉଛି।